ଲେଖିନି।
ଏଇଆ?
ହଁ।
ଏଇଆ ଲେଖା ହେଇଛି?
ଆଉ ସେୟା ତ ହଁ, ସେ
ତମେ ଏଇଆ ଲେଖିଛ? ଯଦି ଏହା ନ ହେଇଥିବ?
ଯଦି ଏହା ନ
ଯାହା ବି ହଉ, ବାହାର କରନ୍ତୁ। ନାଇଁ, କଣଟା ଲେଖେଇଛନ୍ତି ସେଇଟା
ଯଦି ନ ହେଇଥିବ?
ଆପଣ ପିରିୟଡ଼ରେ, ୱାନ୍ ମିନିଟ୍ ଶୁଣନ୍ତୁ, ମୋ ଭିଡ଼ିଓ କରିକି କିଛି ଲାଭ ନାହିଁ, ଶୁଣନ୍ତୁ।
ଆଉ ଲାଭ ହବ କି ନାହିଁ ପରେ ଜଣା ପଡ଼ିବ।
ଠିକରେ ୱାନ୍ ମିନିଟ୍।
ମ୍ୟାନେଜର କହୁଛି।
ଆପଣ ଶୁଣନ୍ତୁ।
ମ୍ୟାନେଜର କହୁଛି।
ଶୁଣନ୍ତୁ, ଆପଣ ଗେଷ୍ଟ ହେଲେ କ'ଣ?
ଆଚ୍ଛା।
ଆପଣ ଶୁଣନ୍ତୁ।
ବାସ୍।
ଆପଣ ଆପଣ ଆସନ୍ତୁ, ୱାନ୍ ମିନିଟ୍
ମ୍ୟାନେଜରକୁ ଦେଖନ୍ତୁ, ମୁଁ କହୁଛି।
ଟିକେ ରୁହ।
ଆପଣ 4 ଜଣ, ୱାନ୍ ମିନିଟ୍, 2000।
ହଁ, କ'ଣ କୁହ କୁହ।
ତମେ ଜଣେ ଲେଡିକି ତମେ ହାତ ଉଠୁଛ, ହାତ ଉଠୁଛ?
ଚୁପ୍ ଚୁପ୍।
ଏଇ।
ରୁହନ୍ତୁ।
କ'ଣ ରହନ୍ତୁ? କଣ ରହନ୍ତୁ?
You go to police station. ଧରନ୍ତୁ, ପୋଲିସ ଷ୍ଟେସନ ଧରନ୍ତୁ।
ୱାନ୍ ମିନିଟ୍ ନାଇଁ।
ସାଇଲେଣ୍ଟ।
ଲେଡିଜ କଥାବାର୍ତ୍ତା କାହିଁ ଇଏ କରୁନ?
ଟିକେ ବସ ବସ ବସ।
ଏଇଟା ହୋମ ସେକ୍ରେଟାରୀ ପଠାନ୍ତୁ।
ସାର୍, ମୁଁ ଏବେ କହୁଛି।
ଏବେ ହୋମ ସେକ୍ରେଟାରୀ ପଠାନ୍ତୁ।
ନାଇଁ ସାର୍, ଟିକେ ଭିଡ଼ିଓଟା ହେଇଯାଉ ସାର୍, କରୁ ସାର୍।
ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ। ମୁଁ
ଆପଣ ମ୍ୟାନେଜର ପରା, ଟିକେ ଧୀରେ କଣ୍ଟ୍ରୋଲ କରନ୍ତୁ।
ମୁଁ ମୁଁ କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ଏଇ, ଆପଣ ମ୍ୟାନେଜର କଣ୍ଟ୍ରୋଲ କରନ୍ତୁ।
ହଁ, ମୁଁ କଣ୍ଟ୍ରୋଲ କରୁଛି ପରା।
One minute.
ରବି, ରବି, କୋଉଠି ଅଛ? ଜଲ୍ଦି ଆସ, ବାଡ଼ି ନେଇକି ଆସ।
ଆଚ୍ଛା।
ସାଇଡ୍।
କଣ ହେଇଛି? What is your problem?
Silent ରହିଯାଅ।
What is your problem? What is your problem? କଣ ହେଇଛି?
ବସ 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 ବସ, ମୁଁ କହୁଛି, ବସ।
ଆପଣ ମ୍ୟାନେଜର ହିସାବରେ ଇଏ କରନ୍ତୁ, କୁଲ ଲାଇନ୍ କରନ୍ତୁ।
ମୁଁ ଗୋଟେ କଥା କହୁଛି।
ବସ ବସ ବସ।
ସାର୍, ଲାଇଟଟା ସାର୍।
ବସ ବସ ବସ।
ସାର୍, ଲାଇଟଟା ଟିକେ।
ଆରେ ବସୁନ, ବସ।
ମ୍ୟାନେଜର ହିସାବରେ ଅସୁବିଧା ହବ। ମ୍ୟାନେଜର ହିସାବରେ କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ।
ବାଡ଼ି ଆଣ, ବାଡ଼ି ଆଣ, ବାଡ଼ି ଆଣ।
କଣ୍ଟ୍ରୋଲ କରନ୍ତୁ।
ବସ ବସ ବସ।
ମତେ ବାଡ଼ି ଚାପଟା ମାରିଲା, ମତେ ଚାପଡ଼ା ମାରିଲା ଦତ୍ତ, ମତେ ତ ଚାପଡ଼ା ମାରିଲା ଦତ୍ତ, ମଦ ପିଇଛି।
ଆପଣ ଶୁଣନ୍ତୁ, ଆପଣ
ଆପଣ ମ୍ୟାନେଜର ହିସାବରେ କଣ୍ଟ୍ରୋଲ କରନ୍ତୁ।
ଆପଣ ନା ମ୍ୟାନେଜର ନୁହେଁ, ଆପଣ ଟିକେ ଇଏ କରନ୍ତୁ, ଶୁଣନ୍ତୁ।
ଅଲଗା ଅଲଗା।
ଦତ୍ତ ଭାଇ, ଟିକେ ବସ।
ବସ ବସ।
ବସ ଭାଇ।
ଖାଇଦଉନୁ।
କ'ଣ ଅବସ୍ଥା ଏଇ ଜାଗା ସାର୍?
ହଁ, ଚାଲିଛି ନାଇଁ।
ମତେ ସେ ଦିଦିକୁ ଚାପଡ଼ା ମାରିଲେ।
ହଉ।
ସାର୍, ମୁଁ ଆଜି ଗେଷ୍ଟ ହିସାବରେ ଯାଇପାରିବି।
ସାର୍।
ରାମବାବୁ, ଆପଣ ବାରମ୍ବାର କହୁଛି, କଣ୍ଟ୍ରୋଲ କରନ୍ତୁ।
କଣ୍ଟ୍ରୋଲ କଲି ତ।
ହଁ, ଠିକ ଅଛି, ଠିକ ଅଛି। ଏବେ ଯିବ, ଏଇଠି ଭିଡ଼ିଓଟା ଯାଉଛି।
ରାମବାବୁ।
ହଁ, ଡାକୁ, ଡାକ, କେମିତି ଡାକୁଛ ଡାକ। ମ୍ୟାନେଜର କେମିତି ଯାଉଛନ୍ତି ଡାକ।
ମ୍ୟାନେଜର ସାହେବ, ଆପଣ ଆସନ୍ତୁ। ଅଲ୍ ଷ୍ଟାଫ୍ ଚାଲନ୍ତୁ।
ଏ କ'ଣ ହଉଛି, ମୁଁ କିଛି ବୁଝିପାରୁନି।
ଆସ ଆସ।
ତୁମ କିଛି ବୁଝିବା ଦରକାର ନାହିଁ।
କ'ଣ ହଉଛି? କାହିଁକି ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। ଆପଣମାନେ କାହିଁକି ହଉଛନ୍ତି? ଆପଣ ଆପଣମାନେ ଅଫିସକି ଯାଆନ୍ତୁ, ଆମକୁ ବସେଇଲେ 2ଟା ବେଳକୁ ମୁଁ ବଇଛି।
ଆରେ କିଛି ନାହିଁ। ଆପଣ ମିଛଟାରେ, ୱାନ୍ ମିନିଟ୍, ମିଛଟାରେ ଆପଣ ଏଇ ପ୍ରେଜେଣ୍ଟ ମ୍ୟାନେଜରଠୁ ଯେଉଁ ଅଣ୍ଡରଟେକିଂ ଲିଖିଛନ୍ତି କାଠୁ? ମକରାଠୁ। କେବେ ଲିଖିଛି ମକରା?
କାଲି 5ଟା ବେଳେ।
କାଲି ଜଣେ ପା ଇଆଡ଼େ।
କାଲି 5ଟା ବେଳେ ମତେ
ଇଆଡ଼େ।
ମାନେ ପୂର୍ବତନ ଆପଣ ଯୋଉ ଅଣ୍ଡରଟେକିଂଟା ଲେଖିନେଲେ।
ୱାନ୍ ମିନିଟ୍।
ହଁ, ବାସ୍।
ୱାନ୍ ମିନିଟ୍ ଦା।
ମ୍ୟାନେଜର କହୁଛି।
ଏମାନେ
ଏ ଶୁଣ, ରହ, ମୋର ଯାହା କରିବା କଥା ମୁଁ କହୁଛି। ଏ କଣ କହିଛି?
ବାସ୍ ବାସ୍।
କଣ କହିଛି କଣ?
ସେ କହିଲେ ଯେ ପୂର୍ବତନ ମ୍ୟାନେଜର ପାଖରେ ଥିଲା।
ଏଠି ଆ, ମୋ ପାଖରେ ଆ।
ଏଠି ପାଖରେ ଛିଡ଼ା ହୁଅ।
ଏଠି।
ପାଖରେ ଛିଡ଼ା ହୁଅ, ବାସ୍।
ପାଖରେ ଆ, ପାଖରେ ଆ ମୋ ପାଖରେ।
ରିଅଲି ଏ ଖବର ଶୁଣିକି ମୁଁ ନିଜକୁ ନିଜେ ମର୍ମାହତ, କାରଣ ଆମର ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ଉତ୍କଳ ଭବନରେ, ସେମାନଙ୍କ ଭିତରେ ନିଜ ଭିତରେ ଯେଉଁ ବୁଝାମଣା ଠିକ୍ ଭାବେ ରହୁନାହାନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଯେ ଉତ୍କଳ ଭବନ କେମିତି ଡେଭଲପ୍ ହେବ। ଓଡ଼ିଶା, not only that, ଆମ ପଶ୍ଚିମବଙ୍ଗରେ କାହିଁକି, ଭାରତବର୍ଷରେ ଯେ ଉତ୍କଳ ଭବନ କେମିତି ଗୋଟେ ନାଁ କରିବ, କଲିକତାରେ ଯେଉଁ ଉତ୍କଳ ଭବନ ରହିଛି, ସେ ବିଷୟ ସେମାନେ ଚିନ୍ତା ନ କରି ନିଜ ନିଜ ଭିତରେ ସବୁବେଳେ ଝାମେଲା ସୃଷ୍ଟି କରୁଛନ୍ତି ବା ନିଜ ମାନେ ବିଦ୍ୱେଷ ଘଟାଉଛନ୍ତି। ଆ ଦ୍ୱାରା ଖାଲି ଆମ ପ୍ରବାସରେ ଯେଉଁ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଲଜ୍ଜାକର ଘଟଣା ଏବଂ ସାଇମଲ୍ଟେନିୟସଲି ଆମ ଓଡ଼ିଶାରେ ଯେଉଁମାନେ ରହିଛନ୍ତି ସେମାନେ ହିଁ ଲଜ୍ଜାକର ଘଟଣା। ଓଡ଼ିଶାକୁ ଗୋଟେ ଆସୁଛି ଲଜ୍ଜା, କାରଣ ୱେଷ୍ଟବେଙ୍ଗଲରେ ଲୋକମାନେ କହୁଛନ୍ତି।
ୱେଷ୍ଟବେଙ୍ଗଲ ଲୋକ ଭାବିବେ ଯେ ଓଡ଼ିଆ, ଯେଉଁ ଓଡ଼ିଆମାନେ ଅଛନ୍ତି, ଏମାନେ ନିଜ ନିଜ ଭିତରେ ବସି ଥାନା କୋର୍ଟ କଚେରୀ ହେଉଛି। ଆଉ ଗୋଟେ ବିରାଟ ଗୋଟେ ବ୍ୟାଡ୍ ଇମ୍ପ୍ରେସନ ପଡୁଛି ୱେଷ୍ଟବେଙ୍ଗଲରେ। ତେଣୁ ମୁଁ ଆଶା କରୁଛି ଯେ ଆମର ସରକାର, ଯେ ଓଡ଼ିଶା ସରକାର ଯେଉଁ ପ୍ରଶାସନ ସ୍ତରରେ ରହିଛନ୍ତି, ସେମାନେ ଏଇଟା ହସ୍ତକ୍ଷେପ କରିବା ଉଚିତ ଏବଂ ଇମିଡିଏଟ୍ ଗୋଟେ CCTV ଲଗେଇ, ଯେଉଁଟା ଆମର ଡିମାଣ୍ଡ ଥିଲା, CCTV ଲଗେଇ ପ୍ରକୃତ କ'ଣ ଘଟଣା ଘଟୁଛି। ଆଜି ଏଇ ଯେଉଁ ଷ୍ଟାଫ୍ ମାନଙ୍କ ଭିତରେ ଯଦି ରହିବ ପ୍ରୋବ୍ଲେମ, ଆଜି ବିଭିନ୍ନ ପ୍ରକାର ଅଘଟଣ କେତେବେଳେ ଘଟି ଯାଇପାରେ ବା ଅନ୍ୟାନ୍ୟ ଘଟି ଯାଇପାରେ। ତେଣୁ ଆକୁ ମୁଁ ଆଶା କରୁଛି ଯେଉଁ ଉଚ୍ଚ ପଦସ୍ଥ ରହିଛନ୍ତି, ସେମାନେ ଏଟାକୁ ଟେକ୍ କେୟାର ନେଇ ସମାଧାନର ସୂତ୍ର ବାହାର କରିବା ଉଚିତ।
ଉତ୍କଳ ଭବନ କର୍ମଚାରୀଙ୍କୁ ନେଇ ଗତ 25 ତାରିଖ ଦିନ ଏଠାରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଶେଷ କରି କର୍ମଚାରୀମାନଙ୍କ ମଧ୍ୟରେ ବିବାଦ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ପୂର୍ବତନ ପରିଚାଳକ କୁମୁଦ ସାହୁ ଏବଂ ବର୍ତ୍ତମାନ ପରିଚାଳକ ରାମଚନ୍ଦ୍ର ହେମ୍ବ୍ରମଙ୍କ ଉପସ୍ଥିତିରେ ଏହି ଅଶାନ୍ତି ସୃଷ୍ଟି ହୋଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଥାନାକୁ କର୍ମଚାରୀମାନେ ଯାଇଥିଲେ। ଏହାକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଡେପୁଟି ସେକ୍ରେଟାରୀ ପତିତ ପାବନ ପୃଷ୍ଟି ସାର୍ ଏଠାକୁ ଆସିଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ଯୋଉ ଘଟଣାକ୍ରମ ଘଟିଛି ଏବଂ ଏ ବିଷୟରେ ସାର୍ କଣ କୁହନ୍ତି ସାର୍?
ବର୍ତ୍ତମାନ ଏଇଟା ତଦନ୍ତ ଚାଲିଛି। ଏଠି ଉପସ୍ଥିତ ଯୋଉ ଘଟଣା ସମୟରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତେଣୁ ଏ ସମ୍ପର୍କରେ ଗୋଟେ ଡିଟେଲ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଆଉ ତା ପୂର୍ବରୁ ମୁଁ ଏ ବିଷୟରେ ଆପଣମାନଙ୍କୁ କିଛି ଜଣାଇ ପାରିବି ନାହିଁ।
ସାର୍, ଆପଣ କଣ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି?
ହଁ, ମୁଁ ଉଭୟ ପକ୍ଷଙ୍କର ସମସ୍ତ ଯେଉଁମାନେ ଥିଲେ ବିବାଦୀୟ ସେଠି ଘଟଣାରେ ଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ମୁଁ ରେକର୍ଡ କରିଛି। ଆଉ ସେଠି ଉପସ୍ଥିତ ଥିବା ଯେଉଁମାନେ ସ୍ପେକ୍ଟାଟର ବି ଥିଲେ, ସେମାନଙ୍କର ରିପୋର୍ଟ ବି ମୁଁ ରେକର୍ଡ କରିଛି।
ସାର୍, ମହିଳା କର୍ମଚାରୀ ଜଣକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ହାତରେ ଆଘାତ ହୋଇଛି, ଏ ସମ୍ପର୍କରେ ଆପଣ କଣ ଅନୁଭବ କଲେ?
ନାଇଁ, ସେ ମ୍ୟାଟରଟି ତ ଉପର ତ ଆମର ଯୋଉ ଅଛନ୍ତି ସରକାରଙ୍କର, ସେମାନେ ଯାହା ନିଷ୍ପତ୍ତି ଏସବୁ ନେବେ। ଆ ଉପରେ ବର୍ତ୍ତମାନ ଯେହେତୁ ଚୂଡ଼ାନ୍ତ ହେଇନାହିଁ ରିପୋର୍ଟ, ମୋର ରିପୋର୍ଟଟି ଚୂଡ଼ାନ୍ତ ହେଇନାହିଁ, ସେ ଏ ବିଷୟରେ କହିପାରିବିନି ବିଶେଷ।
ସାର୍, ଏଥିରେ ଚର୍ଚ୍ଚା ହେଉଛି ଯେ ପୂର୍ବତନ ପରିଚାଳକ କୁମୁଦ ଚରଣ ସାହୁଙ୍କୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି ବା ତାଙ୍କ ଇନ୍ଧନରେ ଏସବୁ ହେଉଛି, ଏ ସମ୍ପର୍କରେ ଆପଣ କଣ କହିବେ କି ସାର୍?
ନାଇଁ, ମୁଁ କହିଲି, ପୁଣି ଆପଣଙ୍କୁ କହୁଛି ସେଇ କଥାଟି ଯେ ଏ ସମସ୍ତ ବର୍ତ୍ତମାନ ତଦନ୍ତ ଚାଲିଛି ସମସ୍ତ ଘଟଣା। ତେଣୁ ଏଇ ସମୟରେ ଏଇଟା ମୁଁ କହିପାରିବିନି ଏବେ, ଜଷ୍ଟ ରାଇଟ୍ this moment ମୁଁ ଆପଣଙ୍କୁ କିଛି କହିପାରୁନାହିଁ।
ଆମେ ଶୁଣିଲେ ଯେ ଡେପୁଟି ସେକ୍ରେଟାରୀ ଶ୍ରୀ ପୃଷ୍ଟି ସାର୍ଙ୍କ ଠାରୁ, ସେ କୁହନ୍ତି ଯେ ତଦନ୍ତ ଯେହେତୁ ଚାଲିଛି, ତଦନ୍ତ ସ୍ୱାର୍ଥରେ ସେ କୌଣସି ବି ସ୍ପଷ୍ଟ ବକ୍ତବ୍ୟ କରିବେ ନାହିଁ। ତେବେ ସେ ସମସ୍ତ ପରିସ୍ଥିତିକୁ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଏହାର ସତ୍ୟାସତ୍ୟ ଏବଂ ପ୍ରତ୍ୟେକ କର୍ମଚାରୀଙ୍କ ଯେଉଁ ମତାମତ ତା ରେକର୍ଡ କରୁଛନ୍ତି ଏବଂ ତା ସରକାରକୁ ଜଣାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।